ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଦେବ ଚରଣେ ଅନନ୍ତ କୋଟି ପ୍ରଣାମ। ଭଗବତେ ବାସୁଦେବାୟ ଚରଣେ ଅନନ୍ତ କୋଟି ପ୍ରଣାମ। ଓଁ ମହାମ୍ଭୋଧି ସ୍ଥିରେ କନକ ଶିଖରେ ନୀଳରୁଚିରେ ବସନ ପ୍ରାସାଦେନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଶରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଲାବଣ୍ୟ ଜଳଧି ତୀରଳଙ୍କାର, ଜୟ ଜମ୍ବୁଦୀପ କମ୍ବୁ କ୍ଷେତ୍ର ମଧ୍ୟେ ସାର। ଜୟ ଲାବଣ୍ୟ ଜଳଧି ତୀରଳଙ୍କାର, ଜୟ ଜମ୍ବୁଦୀପ କମ୍ବୁ କ୍ଷେତ୍ର ମଧ୍ୟେ ସାର। ସେଇ ଶ୍ରୀକ୍ଷେତ୍ରରେ ପଶି ରହିଛନ୍ତି ତିନି ଜଣ, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ପିଲା। ସ୍ତ୍ରୀ ପଚାରି ପକଉଛନ୍ତି, ବେଳ ବୁଡ଼ିଗଲାଣି, ରାତି ହେଲାଣି, ସନ୍ଧ୍ୟା ଆଳତି ହେଲାଣି, ମତେ ତ କହିକି ଆଣିଲ ବନ୍ଧୁ ଘରକୁ ଗଲେ କିଛି ବନ୍ଧୁ ଘରେ ପିଲାଙ୍କୁ ଖାଇବାକୁ ଦବା, ପିଲା ଦିଟା ଛଟପଟ ହେଲେଣି ଭୋକରେ, ଆଉ କେତେ ସମୟ ଅପେକ୍ଷା କରିବା? ବାରମ୍ବାର ପଚାରିବାରୁ କହୁଛ ବନ୍ଧୁ ଘରେ ବହୁତ କୁଣିଆ, ବହୁତ ଭିଡ଼, ଟିକେ ସମୟ ଯାଉ ଯିବା। ଏବେ ତ ପିଲା ଗୁଡାକ ଭୋକରେ ଝାଉଁଳି ପଡ଼ିଲେଣି, ରାତି ବଢିଗଲାଣି। ସ୍ତ୍ରୀଙ୍କ କଥା ଶୁଣି ପିଲା ଦୁଇଟିକି ସାଙ୍ଗରେ ଧରି ସେ ବ୍ୟକ୍ତି ପେଜକୁଣ୍ଡ ପାଖକୁ ଗଲେ। ପେଜକୁଣ୍ଡରେ ପେଜ ଭରି ହେଇଛି। ପେଜ ମୁନ୍ଦିଏ ମୁନ୍ଦିଏ ପିଲା ଦୁଇଟିକି ପିଇବାକୁ ଦେଲେ, ନିଜେ ମୁନ୍ଦିଏ ମୁନ୍ଦିଏ ପେଜ ପିଇଲେ, ସେଇଠି ଶୋଇଗଲେ। ସେଇ ପେଜକୁଣ୍ଡ ପାଖ ବାଲିରେ ଶୋଇଗଲେ। ପଥଶ୍ରାନ୍ତ ହେଇ ବହୁତ ଦୂର ଆସିଛନ୍ତି। ରାତି ଅନେକ ହେଇଗଲା, ବଡ଼ଦାଣ୍ଡ ସୁନସାନ ହେଇଗଲା, ଶ୍ରୀମନ୍ଦିର ଭିତର ମଧ୍ୟ ସୁନସାନ ହେଇଗଲାଣି। ଜଣେ କେହି ବ୍ରାହ୍ମଣ ପଣ୍ଡା ନନା ସେଇ ଦକ୍ଷିଣ ଦ୍ୱାର ପାଖରେ ପେଚକୁଣ୍ଡ ପାଖରେ ଠିଆ ହେଇ ଡାକିଲେ, କହିଲେ, ଓ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି, ଉଠ, ଆସ, ନିଅ। ବନ୍ଧୁ ମହାନ୍ତିଙ୍କର ନିଦ ଭାଙ୍ଗିଲା, ହେଲେ ସେ ଚାହିଁଲେ, କେବେ ତାଙ୍କ ପାଖକୁ ଯିବାକୁ ସାହସ କଲେନି। ଭାବିଲେ, ମୁଁ ବନ୍ଧୁ ମହାନ୍ତି ବୋଲି ଏଠି କିଏ ଚିହ୍ନିଲା, ଆଉ କିଏ ଥିବେ, ସେ ଡାକୁଥିବେ। ତେଣୁ ପୁଣି ଶୋଇଗଲେ। ଡାକିଲା ବାଲା ପୁଣି ଡାକିଲା, ଓ ଯାଜପୁରିଆ ବନ୍ଧୁ ମହାନ୍ତି, ଏ ଯାଜପୁରିଆ ବନ୍ଧୁ ମହାନ୍ତି, ଆସ, ତମେ ଉପାସ ଶୋଇଛ, ପିଲା ଉପାସ ଶୋଇଛନ୍ତି, ନିଅ ପ୍ରସାଦ ନିଅ, ପାଅ। ଏଥର ବନ୍ଧୁ ମହାନ୍ତି ସେ ବ୍ରାହ୍ମଣଙ୍କ ପାଖକୁ ଗଲେ। କସ୍ତୁରୀ ଚନ୍ଦନ କର୍ପୂର ମହକ ଭାସି ଆସୁଛି। ସୁବର୍ଣ୍ଣ ଥାଳିରେ ମହାପ୍ରସାଦ ବଢେଇ ଦେଲେ ବ୍ରାହ୍ମଣ ବନ୍ଧୁ ମହାନ୍ତିଙ୍କ ହାତକୁ, ନିଅ, ପିଲାଙ୍କୁ ଖାଇବାକୁ ଦିଅ, ନିଜେ ଖାଅ। ବନ୍ଧୁ ମହାନ୍ତି ଆସିଲେ, ସ୍ତ୍ରୀକି ଡାକିଲେ, କହିଲେ, ଖାଅ, ବନ୍ଧୁ ପଠେଇଛନ୍ତି। ପିଲା ଖାଇଲେ, ଦୁଇ ଜଣ ପିଲା ଖାଇଲେ, ସ୍ତ୍ରୀ ଖାଇଲେ, ନିଜେ ଖାଇଲେ। ସେଠି ପୁଣି ଶୋଇବା ପୂର୍ବରୁ ଗଲେ ଥାଳିଟି ଫେରେଇବା ପାଇଁ ସେଇ ଦକ୍ଷିଣ ଦ୍ୱାର ପାଖକୁ, ଯେଉଁ ବ୍ରାହ୍ମଣ ଦେଇଛନ୍ତି ତାଙ୍କ ପାଖକୁ। ଯେତେ ଡାକିଲେ ସେ ବ୍ରାହ୍ମଣକୁ ପାଇଲେ ନାହିଁ କି ଦେଖିଲେ ନାହିଁ। ଯେତେ ଡାକିଲେ କେହି ଶୁଣିବାର ନାହିଁ। ନିରାଶ ହେଇ ଫେରିଲେ। ସେ ବ୍ରାହ୍ମଣକୁ ନ ଦେଖି ନିରାଶ ହେଇ ଫେରିଲେ। ସେଇ ପେଜକୁଣ୍ଡ ପାଖେ ଶୋଇଗଲେ। ରାତି ପାହିଗଲା। ପ୍ରଭୁଙ୍କର ପ୍ରଥମ ଭୋଗ ଅବକାଶ ଲାଗୁ ହେବା ପାଇଁ ରତ୍ନ ଥାଳି ଦରକାର। ଆସିଲେ ତିଳଚ୍ଛକରଣ, ଭିତରଚ୍ଛକରଣ, କୋଷାଧ୍ୟକ୍ଷ ଆସିଲେ। ଦେଖିଲେ ଚାବି ଠିକ ଲାଗିଛି ଭଣ୍ଡାର ଘରେ, ମୁଦ ଠିକ ପଡ଼ିଛି। ମୁଦ ଭାଙ୍ଗିଲେ, ଚାବି ଖୋଲିଲେ, ଭିତରେ ପଶିଲେ, ସୁବର୍ଣ୍ଣ ଥାଳି ପାଇଲେନି। ଆଶ୍ଚର୍ଯ୍ୟ ହେଲେ, ମୁଦ ଠିକ ଅଛି, ଚାବି ଠିକ ପଡ଼ିଛି, ରତ୍ନ ଥାଳି କୁଆଡ଼େ ଗଲା? ଚାରିଆଡ଼େ ଖୋଜାଖୋଜି କଲେ। ଅନ୍ୟ ବାଟ ଯିବା ପରେ ଦେଖିଲେ ସେଇ ପେଜକୁଣ୍ଡ ପାଖରେ ମୁଣ୍ଡରେ ଦେଇକି ଥାଳିଟି ଜଣେ ବ୍ୟକ୍ତି କେହି ଶୋଇଛି। କହିଲା, ଏଇଟା କେମିତିକା ଚୋର, କେତେ କୌଶଳ ଜାଣିଛି, ଥାଳି ଚୋରେଇକି ଭଣ୍ଡାର ଘରୁ ଆଣିଛି, ମୁଦ ଠିକ ଦେଇଛି ଏବଂ ଚାବି ଠିକ ପକେଇଛି। ଧକ୍କା ବେକା ଦେଲେ। ପତ୍ନୀ କାନ୍ଦୁଛନ୍ତି, ପିଲା କାନ୍ଦୁଛନ୍ତି, କୋଉଠା ଚୋରଟା ବୋଲି ଧକ୍କା ବେକା ଦେଇକି ବକ୍ସିଙ୍କ ଆଗରେ ନେଇ ଠିଆ କଲେ। ବକ୍ସି କହିଲେ, କାଲି ରାଜଦରବାର ବସିଲେ ଆର ବିଚାର କରିବା, ଆକୁ କାରାଗାରରେ ଭରି କରିଦିଅ। ବନ୍ଧୁ ମହାନ୍ତି କାରାଗାରରେ ଭରି କରିଦେଲେ। ବନ୍ଧୁ ମହାନ୍ତି ଚିନ୍ତା କଲେ, ପ୍ରଭୁ, ତୁ ତ ଦୁଃଖୀ ଜନବନ୍ଧୁ, ତୋ ନାଁ କୋଉଠି ସୁଖୀ ଜନବନ୍ଧୁ ନାହିଁ, ତୋ ନାଁ ଦୁଃଖୀ ଜନବନ୍ଧୁ, ମୁଁ ତ ଦୁଃଖୀଟା, ତୋତେ ବନ୍ଧୁ ବୋଲି ଭାବି ଆସିଥିଲି, ବର୍ତ୍ତମାନ ପରିସ୍ଥିତି ଏଭଳିଆ, ମୁଁ କାରାଗାର ଭିତରେ ପଡି ରହିଛି। ସେଇ ରାତିରେ ସ୍ୱପ୍ନ ହେଲା, ମହାପ୍ରଭୁ ସ୍ୱପ୍ନ କଲେ ରାଜାଙ୍କୁ, ମୋ ବନ୍ଧୁକୁ ମୁଁ ସମ୍ମାନ ଦେଇଛି, ମୋ ବନ୍ଧୁର ଅସମ୍ମାନ ସେବକମାନେ କରିଛନ୍ତି, ତୁମେ ତାଙ୍କୁ ସମ୍ମାନ ଦିଅ, ନହେଲେ ମୁଁ କିଛି ଅନିଷ୍ଟ ସୃଷ୍ଟି କରିବି। ସ୍ୱପ୍ନ ତୁଟିବା ପରେ ରାଜା ନିଜେ ଆସି ସମସ୍ତ କଥା ବୁଝି, ସେବକାରୀମାନଙ୍କ ଠାରୁ ସମସ୍ତ କଥା ବୁଝି କାରାଗାରକୁ ଯାଇ ବନ୍ଧୁ ମହାନ୍ତିକି ସ୍ୱାଗତ କରି ଡାକି ଆଣିଲେ, ପତ୍ନୀ ପୁତ୍ରକୁ ଖୋଜି ଆଣିଲେ, ନୂଆ ବସ୍ତ୍ର ପିନ୍ଧେଇ ଦେଲେ, ସମ୍ମାନ ଦେଲେ। ପ୍ରଭୁଙ୍କର କରଣ ହେଇକରି, କୋଷାଧ୍ୟକ୍ଷ କରଣ ହେଇକି ବନ୍ଧୁ ମହାନ୍ତି ରହିଲେ। ସେଇଠି ବନ୍ଧୁ ମହାନ୍ତି ମଠ ପ୍ରତିଷ୍ଠା କରାଗଲା। ପ୍ରଭୁଙ୍କର କୋଷାଧ୍ୟକ୍ଷ କରଣ ହେଇକି ବନ୍ଧୁ ମହାନ୍ତି ରହିଲେ। ଏ ପ୍ରଭୁର ଭାବ। ସେଇଥିପାଇଁ କହିବା, କେତେ କନ୍ଦାଇଛୁ ଭକତ ଜନକୁ ହେ ନୀଳକନ୍ଦର ବାସୀ, କେତେ କନ୍ଦାଉଛ ଏହି ନୟନକୁ, କାନ୍ଦିବାରେ ମୁହିଁ ଖୁସି, କାନ୍ଦିବାରେ ମୁହିଁ ଖୁସି। କେତେ କନ୍ଦାଇଲ ପୁତ୍ର ପ୍ରହ୍ଲାଦେ, ସ୍ତମ୍ଭରୁ ହେଲ ବାହାର। କେତେ କନ୍ଦାଇଲ ଧ୍ରୁବ ବାଳକକୁ, ଦେଖିଲା ପଦ୍ମ ପୟର, ଦେଖିଲା ପଦ୍ମ ପୟର। କେତେ କନ୍ଦାଇଲ ବିହଙ୍ଗ ଜଟାୟୁ, କୋଳେ ଲଭିଲା ସୁଗତି। କେତେ କନ୍ଦାଇଲ ବାନର ସୁଗ୍ରୀବ, ହେଲା କିଷ୍କିନ୍ଧା ନୃପତି, ହେଲା କିଷ୍କିନ୍ଧା ନୃପତି। କେତେ କନ୍ଦାଇଲ ଯଶୋଦା ମାକୁ, ବାତ୍ସଲ୍ୟ ସ୍ନେହ ଶିଲା। କେତେ କନ୍ଦାଇଲ ଦରିଦ୍ର ସୁଦାମା, କୁବେର ସମ୍ପତ୍ତି ନେଲା, କୁବେର ସମ୍ପତ୍ତି ନେଲା। କେତେ କନ୍ଦାଇଲ ଜଗନ୍ନାଥ ଦାସ, ଲେଖିଗଲେ ଭାଗବତ। କେତେ କନ୍ଦାଇଲ ରାମ ବୋଲା ହେଲା ଶ୍ରୀ ତୁଳସୀ ଦାସ ସନ୍ଥ, ଶ୍ରୀ ତୁଳସୀ ଦାସ ସନ୍ଥ। କେତେ କନ୍ଦାଉଛ ରହିଅଛ ତୁମ୍ଭେ ଅନିତ୍ୟ ଶରୀରେ ମୋର, କାନ୍ଦି ତୁମ୍ଭ ନାମ ଭାବ ଭାବେ ଭବୁ, ଏ ଜୀବ ହେଉ ନିସ୍ତାର, ଏ ଜୀବ ହେଉ ନିସ୍ତାର। ରାତି ପାହି ଆସୁଛି। କରମା ବାଇ ନିଦରୁ ଉଠି ପଡ଼ି ଅଗଣା ଓଳେଇବାରେ ଲାଗିଛି। ଓଳେଇଲା ବେଳେ ଭାବୁଛି, କେଡ଼େ ସୁନ୍ଦର ପୁଅଟିକି ସ୍ୱପ୍ନ ଦେଖୁଥିଲି ରାତିରେ, ମା ମା ଡାକି ସ୍ୱପ୍ନରେ ମୋ ପାଖକୁ ଆସିଥିଲା, ସ୍ୱପ୍ନଟା ହଠାତ୍ ଭାଗିଗଲା। ମୁଁ ତ ଆଉ ସେ ଜଗନ୍ନାଥ ପାଖକୁ ଯାଇପାରୁନି, ମୋ ଜୀବନ ଧନ ପାଖକୁ ଯାଇପାରୁନି, ମୁଁ ତ ଆଉ ନାଚ କରିପାରୁନି, ତା ମୁହଁ ଦେଖିପାରୁନି। ଏଇ ଚିନ୍ତା କରି କରମା ବାଇ ଘର ଓଳେଇବାରେ, ଅଗଣା ଓଳେଇବାରେ ଲାଗିଛି। ଗୋଟିଏ ପିଲା ସ୍ୱପ୍ନରେ ଦେଖିଥିଲା ଯେମିତି ପିଲା, ସେମିତି ଗୋଟିଏ ପିଲା ଧାଇଁ ଆସିଲା ଘର ଭିତରକୁ, ଅଗଣା ପାଖକୁ। ମା, ମା, ମା। ଚମକିକି କରମା ବାଇ ଚାହିଁଲା, ଆହା, କେଡ଼େ ସୁନ୍ଦର ପୁଅ। କାଖେଇ ପକେଇଲା, ଯାଇ କୋଳେଇ ପକେଇଲା, ଆଉଁସି ପକେଇଲା। କିଏରେ ତୁ, କାହା ପୁଅ, କାହିଁକି ପଳେଇ ଆସିଲୁ? ନା ମା, ଖାଇବି। ତାକୁ କାଖରେ କାଖେଇଛି, ଦାନ୍ତ କାଟି ଚୋବଉଛି। ତରବର କରି ଗଲା, ଚୁଲିରେ ଆଟିକା ବସେଇ ଦେଲା, ଶୁଖିଲା ନଡ଼ିଆ ବାହୁଙ୍ଗା ଜାଳିଦେଲା, ପାଣି ଦେଇଦେଲା, ଲୁଣ ଦେଇଦେଲା, ଜାଇ ଯୋଡ଼ାଏ ପକେଇଦେଲା, ଚାଉଳ ଯୋଡ଼ାଏ ପକେଇଦେଲା, ଦର ଫୁଟୁଲି ହେଇଛି ଖେଚେଡ଼ି ଆଣିକି କୋଳରେ ବସେଇ ପିଲାକୁ ଖାଇବାକୁ ଦେଲା। ପିଲା ଆନନ୍ଦରେ ଖାଇଲା, ଚାଲିଲା, ଉଠିଲା ଯିବା ପାଇଁ। କର୍ମାବାଇ ଗଲାବେଳେ କହିଲା, କାଲି ଧନ ଆସିବୁ ନା? ହଁ, ଆସିବି। ତା ପରଦିନ ସେମିତି କରମାବାଇ ଦାନ୍ତ କାଟି ଚୋବଉଛି, ଅଗଣା ଓଳଉଛି, ସେଇ ପିଲା ଧାଇଁ ଆସିଲା, ମା, କରମା ଖେଚେଡ଼ି, କରମା ଖେଚେଡ଼ି। ତରବର କିରି ପିଲାକୁ କାଖେଇ ପକେଇଲା। ତୋ ମୁଣ୍ଡ କେଡ଼େ ନୁଖୁରାରେ, ତୁ କେଡ଼େ ଅଚଟିଆ ହେଇଥିବୁ, ତୋ ବାପା ମା ଧନ୍ୟ ତୋତେ ଜନ୍ମ ଦେଇଛନ୍ତି। ଆଉଁସି ପକେଇଲା, କାଖେଇ ପକେଇଲା, ଗେଲେଇ ପକେଇଲା। ପୁଣି ସେମିତି ଦାନ୍ତ କାଟି ଚୋବଉଛି, ଗାଧେଇ ନାହିଁ। ଆଉ ଆଟିକା ବସେଇକିରି ଚାଉଳ ଫୁଟେଇକିରି ଖେଚେଡ଼ି କରିକିରି ଖାଇବାକୁ ଦେଲା। ପିଲା ନୀତି ଆସୁଛି, ସକାଳୁ ମାଗୁଛି କରମା ଖେଚେଡ଼ି, କରମା ଖେଚେଡ଼ି। ସେମିତି କରମା ବାଇ ଖେଚେଡ଼ି କରିକି ଦଉଛି। ଦିନେ ବଡ଼ ପଣ୍ଡା ସେ ବାଟ ଦେଇ ଯାଉଛନ୍ତି, ଦେଖିଲେ କରମା ବାଇ କୋଳରେ ବସିକି ଗୋଟେ ପିଲା ଖେଚେଡ଼ି ଖାଉଛି। ଚମକି ପଡ଼ିଲେ ତ କରମା ବାଇ ଜଗନ୍ନାଥଙ୍କ ପାଖରେ ସମର୍ପିତା, ୟାର ତ ସଂସାର ନାହିଁ, ୟାର ତ ପୁଅ ନାହିଁ, କାହାକୁ କୋଳରେ ବସିକି ଖାଇବାକୁ ଦଉଛି? ଆଉ କାହାକୁ ଦଉଥିବ, କିଛି ଚିନ୍ତା ନ କରିକି ଗଲେ। ପ୍ରଥମ ନୈବେଦ୍ୟ ଲାଗୁ କରିବା ପାଇଁ ଜଳଦୋକ ଧରିଲା ବେଳକୁ ଏ ନୈବେଦ୍ୟ ଜଳରେ ଦେଖିଲେ ପ୍ରଭୁଙ୍କ ମୁହଁରେ ଖେଚେଡ଼ି ଲାଗିଛି। ଚମକି ପଡ଼ିଲେ, କହିଲେ, ତୁ ଏମିତିଆ ପ୍ରଭୁ, ତୋତେ ଏତେ ଖାଇବାକୁ ଅଣ୍ଟୁନି, 60 ପଉଟି ପାଇଲାନି, କରମା ବାଇ ଘରେ ଯାଇ ଖେଚେଡ଼ି ଖାଉଛୁ।
ଆସିଲେ, ଭୋଗ ସାରି ଦେଇ ଆସିଲେ। ସେତେବେଳକୁ ପିଲା ଆଉ କର୍ମାବାଇ ପାଖରେ ନାହିଁ। କର୍ମାବାଇକି ଡାକିଲେ, କହିଲେ, କର୍ମାବାଇ, ସେ ପିଲା କିଏ? ନା, ମୁଁ ଜାଣିନି ସାନ୍ତେ। ନା, କାଲିଠୁ ଯଦି ଆସିବ ନୂଆ ଲୁଗା ପିନ୍ଧିବୁ, ଧୁଆ ଲୁଗା ପିନ୍ଧିବୁ, ନୂଆ ଆଟିକାରେ ଖେଚେଡ଼ି କରିକି ଦବୁ, ଯା। ଏତିକି କହି ବଡ଼ପଣ୍ଡା ଚାଲିଗଲେ। ତା ପରଦିନ ପିଲା ଆସିଲା, କର୍ମା ଖେଚେଡ଼ି, କର୍ମା ଖେଚେଡ଼ି। ସେଦିନ ନୂଆ ଲୁଗା ପିନ୍ଧିଛି କର୍ମାବାଇ, ନୂଆ ଆଟିକାରେ ଖେଚେଡ଼ି କରି ଖାଇବାକୁ ଦେଲା। ପିଲା ଥୁ ଥୁ କରି ଫୋପାଡ଼ି ଦେଇ ପଳେଇଲା। କର୍ମାବାଇ ଯେତେ କହିଲା କାଲି ଆସିବୁ, ପିଲା ଆଉ କିଛି କହିଲାନି। ସେଇ ରାତିରେ କର୍ମାବାଇ ଶେଷ ନିଶ୍ୱାସ ତ୍ୟାଗ କଲା। ଏକ ସାଙ୍ଗରେ ବକ୍ସି, ମୁଦିରଥ, ମନ୍ତ୍ରୀ, ରାଜାଙ୍କୁ ସ୍ୱପ୍ନ ହେଲା, ଗଜପତିଙ୍କୁ ସ୍ୱପ୍ନ ହେଲା, ମୋ ମା ମରିଯାଇଛି ଏଇ ରାତିରେ, ମୋ ମାର ଶବ ସଂସ୍କାର କରିବ ବିଷ୍ଣୁ ଅଗ୍ନି ନେଇକିରି, ଏ ରୋଷେଇ ଶାଳର ଅଗ୍ନି ନେଇକିରି ସ୍ୱର୍ଗଦ୍ୱାରରେ। ସମସ୍ତେ ଏକ ସାଙ୍ଗର ସ୍ୱପ୍ନ ଦେଖି ଏକାଠି ସମସ୍ତେ ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇ ଦେଖିଲେ କର୍ମାବାଇ ତା ଘରେ ମରି ଶୋଇଛି। ତା ଶବ ସଂସ୍କାର କରାଗଲା ବିଷ୍ଣୁ ଅଗ୍ନିରେ। ହେଲେ ଆସି ଦେଖନ୍ତି ତ ଜଗନ୍ନାଥଙ୍କର ଚକା ଆଖିରୁ ଦି ଧାର ଲୁହ ବୋହିଗଲା ପରି ଦେଖାଯାଉଛି। ଧନ୍ୟ ସେ କର୍ମା, ଧନ୍ୟ ସେ ଭକ୍ତା, ଧନ୍ୟ ସେ ଭକ୍ତ। ସେଇଥିପାଇଁ ଆମେ କହିବା, ପ୍ରଭୁ ହେ ଦୟାମୟ, ହେ ଆର୍ତ୍ତତ୍ରାଣ, ହେ କରୁଣାନିଧି, ହେ ଦୟାସାଗର, ତୁମ ପାଇଁ କ'ଣ ଗାଇବି, ତୁମ ପାଇଁ କ'ଣ କହିବି? ସେଇଥିପାଇଁ ଆମେ କହିବା, କେଉଁ ଦୟା ଭାବ କାଠାରେ ରଖିଛ ତୁମ୍ଭେ ପରା କୃପା ପାରାବାର, କେଉଁ ଦୟା ଭାବ ମୋ ଭାଗ୍ୟେ ଅଭାବ, ନ ଯାଏ ଦୁଃଖ ଏ ଦିନ ଆହେ ଲକ୍ଷ୍ମୀପତି, ଦୁଃଖ ହେଲା ମୋର ଚିର ସାଥୀ। କେଉଁ ଦୟା ଭାବେ ଗୀତ ଗୋବିନ୍ଦରେ ଗୁପତେ ରଖିଲ ହସ୍ତାକ୍ଷର, କେଉଁ ଦୟା ଭାବେ ଗାଇଆଳ ପିଲା ଗଜପତି ହୋଇ କପିଳ ଆହେ ଲକ୍ଷ୍ମୀପତି, ଦୁଃଖ ହେଲା ମୋର ଚିର ସାଥୀ। କେଉଁ ଦୟା ଭାବେ ମାଣିକାର ଦହି ଖାଇ ହସ୍ତୁ ମୁଦି ବନ୍ଧା ଦେଲ, କେଉଁ ଦୟା ଭାବେ କରମା ବାଇର କରମା ଖେଚେଡ଼ି ଚାଖୁଥିଲ ଆହି ଲକ୍ଷ୍ମୀପତି, ଦୁଃଖ ହେଲା ମୋର ଚିର ସାଥୀ। କେଉଁ ଦୟା ଭାବେ ସାଲବେଗ ପାଇଁ ବଡ଼ ଦାଣ୍ଡେ ରଥ ରଖାଇଲ, କେଉଁ ଦୟା ଭାବେ ବଳରାମ ଦାସ ବାଲି ରଥେ ଯାଇ ଲୁଚିଥିଲ ଆଇ ଲକ୍ଷ୍ମୀପତି, ଦୁଃଖ ହେଲା ମୋର ଚିର ସାଥୀ। କେଉଁ ଦୟା ଭାବ କାଠାରେ ରଖିଲ ହେ କୃପା ଦୟାର ପାରାବାର, କେଉଁ ଦୟା ଭାବ ମୋ ଭାଗ୍ୟେ ଅଭାବ, ନ ଯାଏ କଷଣ ଏ ଦିନର ଆହେ ଲକ୍ଷ୍ମୀପତି, ଦୁଃଖ ହେଲା ମୋର ଚିର ସାଥୀ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ, ଜୟ ଉତ୍କଳ ଭୂମି, ଜୟ ଶ୍ରୀକ୍ଷେତ୍ର। ସମସ୍ତଙ୍କର ମଙ୍ଗଳ ହେଉ ବୋଲନ୍ତି ଭଗବାନ।